ମାଲକାନଗିରି ତେଲେଙ୍ଗାନା ସୀମାନ୍ତ ମୁଲୁଗୁ ଜିଲ୍ଲାରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣ। ଜଣେ ଗ୍ରାମବାସୀ ମୃତ, ଜଣେ ଗୁରୁତର ଆହତ। ଇଏ ଗୋଟିଏ ବଡ଼ ଖବର ଆସିକି ପହଞ୍ଚୁଛି ଏବଂ ମୃତକ ହେଉଛନ୍ତି ଜଗନ୍ନାଥପୁରମ ଗାଁର ଜିସସ୍। ଆଜି ସକାଳେ ତିନି ଜଣ ଆଦିବାସୀ ଯୁବକ ବଜେଟ୍ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ପାହାଡ଼ ଉପରେ ଚଢ଼ିଥିଲେ। ସେଠାରେ ପଥର ତଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଆଇଇଡି ଉପରେ ଗୋଡ଼ ପଡ଼ିବା ମାତ୍ରେ ବିସ୍ଫୋରଣ ହୋଇଥିଲା। ଆହତମାନଙ୍କୁ ଗାଁ ଲୋକେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବଡ଼ ଖବର ଆସିଛି, ଆଇଇଡି ବିସ୍ଫୋରଣ ପ୍ରକୃତରେ ଇଏ ଘଟିଛି। ରଞ୍ଜିତ ସାହା ଆମ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ମାଲକାନଗିରି ସୀମାନ୍ତ ମୁଲୁଗୁ ଜିଲ୍ଲାରେ ହିଁ ଇଏ ଘଟିଛି ଆଇଇଡି ବିସ୍ଫୋରଣ। ରଞ୍ଜିତ, ପ୍ରକୃତରେ ଇଏ ମାଓବାଦୀମାନେ ଏଠି ରଖିଥିଲେ ଆଇଇଡି ଏବଂ ଇଏ ଗୋଡ଼ ପଡ଼ିଗଲା, ତେଣୁ ତିନି ଜଣ ଯୁବକ ଯାଇଥିଲେ ଜାଳେଣୀ କାଠ ସଂଗ୍ରହ ପାଇଁ, ତେଣୁ ଇଏ ପଥର ତଳେ ଖଞ୍ଜା ହେଇଥିଲା କଥା ଜାଣିନଥିଲେ। ଏମିତି ଗୋଟେ ଜାଗାରେ ମାଓବାଦୀମାନେ କାହିଁକି ଆଇଇଡି ଖଞ୍ଜିଥିଲେ ପ୍ରଥମ କଥା, ଏବଂ କ'ଣ ରହିଛି ବିସ୍ତୃତ ଖବର, ବର୍ତ୍ତମାନର କ'ଣ ଆସୁଛି ଏ ସମ୍ପର୍କରେ ଅଧିକ ଖବର?
ଇତିଶ୍ରୀ, ଦେଖନ୍ତୁ, ଯୋଉ ମାଲକାନଗିରି ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଛତିଶଗଡ଼ର ବିଜାପୁର ସୁକମା କଥା କୁହନ୍ତୁ କିମ୍ବା ତେଲେଙ୍ଗାନାର ଯୋଉ ମୁଲୁଗୁ ଜିଲ୍ଲା କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଦେଖନ୍ତୁ ପୋଲିସ ତରଫରୁ ଯୋଉ ଅପରେସନ ଗତ କିଛି ଦିନ ଧରି ଜୋରସୋର କରାଯାଉଛି ଏବଂ ଯବାନ ମାନେ କ୍ରମାଗତ ଭାବେ ଜଙ୍ଗଲ ଭିତରକୁ ଯୋଉ ଯାଉଛନ୍ତି ଅପରେସନ କରିବା ଲାଗି। ତେଣୁ ଯବାନକୁ ଟାର୍ଗେଟ କରି ଯୋଉ ମାଓବାଦୀ ମାନେ ଯୋଉ ବିଭିନ୍ନ ଜାଗାରେ ବର୍ତ୍ତମାନ ଯୋଉ ଆଇଇଡି ଖଞ୍ଜୁଛନ୍ତି, ଆଜି ମଧ୍ୟ ଦେଖନ୍ତୁ ସେପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ମୁଲୁଗୁ ଜିଲ୍ଲାରେ। ଦେଖନ୍ତୁ, ଯୋଉ ଜଗନ୍ନାଥପୁରମ ଯୋଉ ଗାଁ ରହିଛି, ଗାଁର ତିନି ଜଣ ଯୁବକ ଜାଳେଣୀ କାଠ ସଂଗ୍ରହ କରିବା ପାଇଁ ସେମାନେ ଜଙ୍ଗଲ ଭିତରକୁ ଯାଇଥିଲେ। କିନ୍ତୁ ଯୋଉ ଛୋଟିଆ ପାହାଡଟି ରହିଛି, ପାହାଡ ଉପରେ ଯେତେବେଳେ ସେମାନେ ଚଢୁଥିଲେ, ଯୋଉ ପଥର ଭିତରେ ତାଙ୍କର ଗୋଡ ସେଠି ପଡି ଯାଇଥିଲା ଏବଂ ସେ ଭିତରେ ଯୋଉ ଲ୍ୟାଣ୍ଡମାଇନ୍ ସେମାନେ ଯୋଉ ଖଞ୍ଜିଥିଲେ, ଯୋଉଟାକୁ ଆମେ ଆଇଇଡି ବୋଲି କହୁଛେ, ସେ ଆଇଇଡି ଉପରେ ଯୋଉ ଗୋଡ ପଡିବା ମାତ୍ରେ ସେ ଆଇଇଡି ବିସ୍ଫୋରଣ ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣଙ୍କର ଦେଖନ୍ତୁ ଗୋଡ ପୁରା ଗୁରୁତର ଭାବରେ ଆହତ ହେଇଛି। ତାଙ୍କ ଗୋଡର ଜଣଙ୍କର ଗୋଡ ପୁରା ଛିଡି ଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ, ଅନ୍ୟ ଜଣଙ୍କର ମଧ୍ୟ ଗୁରୁତର ଭାବରେ ଆହତ ହେଇଛନ୍ତି। ତେଣୁ ଦୁଇ ଜଣ ଆହତଙ୍କୁ ଗାଁ ଲୋକେ ସେଠାରୁ ଜଙ୍ଗଲ ଭିତରେ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି ଇତିଶ୍ରୀ।
ବିଲକୁଲ ରଞ୍ଜିତ, ଆପଣ ଯାହା କହୁଛନ୍ତି ଇଏ ଯେଉଁ କମ୍ବିଂ ଅପରେସନକୁ ଟାର୍ଗେଟ କରିକି ବା ଯେଉଁମାନେ ରହିଛନ୍ତି ପୋଲିସ କର୍ମୀ ବା ଯେଉଁମାନେ ରହିଛନ୍ତି ଯବାନଙ୍କୁ ଟାର୍ଗେଟ କରିକି ଇଏ କରାଯାଇଥିଲା, କିନ୍ତୁ ସାଧାରଣ ଲୋକେ ଯେଭଳିଆ କୁହାଯାଇଛି ଜଣେ ମୃତ ଏବଂ ଦୁଇ ଜଣ ଗୁରୁତର ଆହତ, ଯେଉଁଭଳି ଭାବରେ ଆମକୁ ସୂଚନା ଆପଣ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ଖବର ଉପରେ ଆମର ନିହାତି ଭାବରେ ନଜର ରହିବ, ଏ ନେଇକି କ'ଣ ଅଧିକ ତଥ୍ୟ ଆସୁଛି।